ଚାଲନ୍ତୁ ଫ୍ରେଣ୍ଡସ୍, ବାସିପଖାଳରେ ତିଆରି କରିବା ଭେଜବିରିୟାନୀ, ସେଇଟା ବି ଝୁଡ଼ଙ୍ଗ ଆଉ ସୋୟାବିନ୍ ପକେଇ। ତ କାଲିର ଭାତକୁ ପଖାଳିକି ଆମେ ଫ୍ରିଜରେ ରଖିଦେଇଥିଲୁ। ତାପରେ କ'ଣ କରିବୁ ବୋଲି ଭାବିକି ଆଗ ସୋୟାବିନ୍ଟାକୁ ଗରମ କଲୁ, କାରଣ ଆମେ ଆଗୁଆ ସୋୟାବିନ୍କୁ ବତୁରେଇ ଦେଇନଥିଲୁ। ତ ଗରମ ଗରମ ପାଣିରେ ସୋୟାବିନ୍କୁ ଆମେ ବତୁରେଇ ଦେଇକି ମୁଁ ବାହାରିଗଲି ଟମାଟୋ କଟିଂରେ। କିନ୍ତୁ ପ୍ରକୃତରେ ମୁଁ କିଛି ବି କରୁନଥିଲି, ମୁଁ ତ ବାସ୍ ଭିଡ଼ିଓ ହିଁ କରୁଥିଲି। କାମ କରୁଥିଲା ଆମ ସୁଶ୍ରୀ, ଯିଏକି ଝୁଡ଼ଙ୍ଗରେ ଆଜି ବନେଇବ ଭେଜବିରିୟାନୀ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ପଖାଳ, ଝୁଡ଼ଙ୍ଗ, ଟମାଟୋ, ସୋୟାବିନ୍, ରସୁଣ, ପିଆଜ, କଞ୍ଚା ଲଙ୍କା, ଭୁସୁଙ୍ଗ ପତ୍ର ଆଉ ଯାହା ବି ତାର ନାଁ ମୁଁ ଜାଣିନି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଓକେ, ତ ଗରମ ତେଲରେ ଜିରା ଟିକେ ପକେଇ ଦେଇକି, ହେଙ୍ଗୁ ଟିକେ ପକେଇ ଦେଇକି, କଞ୍ଚା ଲଙ୍କା, ପିଆଜ, ରସୁଣ, ତାପରେ ଟମାଟୋ ଆଉ ଝୁଡ଼ଙ୍ଗ ଯାହା ଯାହା ସବୁ କିଛି ପକେଇ ଦେଇକି ଆମେ ଫାର୍ଷ୍ଟ ତାପରେ ଆଡ଼୍ କଲୁ ସୋୟାବିନ୍। ସୋୟାବିନ୍କୁ ଭଲ ଭାବରେ ଗୋଳେଇ ଦେଇକି ଆମେ ପକେଇ ଦେଇଥିଲୁ ପଖାଳ ଭାତ। ପଖାଳ ଭାତରେ ଆମେ ଆଡ଼୍ କରିଥିଲୁ ଟିକେ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ରେଡ଼ି ହେଇଯାଇଥିଲା ଆମର ଭେଜବିରିୟାନୀ, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା। ଆଉ ଆପଣମାନେ ଟିକେ ଏଥିରେ ଲେମ୍ବୁ ଆଉ ପିଆଜ ମିଶେଇକି ଖାଆନ୍ତୁ, ଟେଷ୍ଟ ପୁରା ବଢ଼ିଯିବ। ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା।